ଅସ୍ତ୍ରବିରତି ମଧ୍ୟରେ ମୋଦି ଶୁଣାଇଛନ୍ତି ଚରମ ବାଣୀ। ସିଧା କହିଛନ୍ତି, ପିଓକେ ଛଡ଼ା ଅନ୍ୟ କଥା ନାହିଁ। କାଶ୍ମୀର ଆମର, ଏନେଇ ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହୁଁ। ଆତଙ୍କବାଦୀଙ୍କୁ ପାଳିଥିବା ପାକିସ୍ତାନ ବିରୁଦ୍ଧରେ ସକ୍ସେସ୍ ହୋଇଛି ଆମର ଆକ୍ସନ। ଗଣି ଗଣି ଧ୍ୱଂସ କରାଯାଇଛି ପାକିସ୍ତାନର ଏୟାରବେସ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ସାମରିକ ଲକ୍ଷ୍ୟ ପୂରଣ ହୋଇଛି, ଆମର ମନସ୍ତାତ୍ତ୍ୱିକ ବିଜୟ ହୋଇଛି। ଆମେ ସେମାନଙ୍କ ଘରେ ପଶି ମାରିଲୁ, ଆଉ ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା।
ପିଓକେ ଛଡ଼ା ଅନ୍ୟ କିଛି କଥା ନାହିଁ। କାଶ୍ମୀର ନେଇ ଆମର ମତ ସ୍ପଷ୍ଟ। ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହୁଁ। ଆତଙ୍କବାଦୀଙ୍କୁ ହସ୍ତାନ୍ତର ପାଇଁ ଚାହିଁଲେ କଥା ହେବୁ। ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା।
ଏକ ଫେମସ୍ ଡାଇଲଗ ଅଛି, "दूध मांगोगे तो खीर देंगे, कश्मीर मांगोगे तो चीर देंगे।" ଏଭଳି କିଛି ଥିଲା ଭାରତର ସନ୍ଦେଶ। ଆତଙ୍କୀଙ୍କୁ ଲାଳନ ପାଳନ କରୁଥିବା ପାକିସ୍ତାନ ଉପରେ ଅଲ୍ ଆଉଟ୍ ଆଟାକ୍ ପାଇଁ ମୋଦି ଦେଇଥିଲେ ସନ୍ଦେଶ।
ଅପରେସନ ସିନ୍ଦୁରକୁ ନେଇ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଧା କଥା, ସଫା ସଫା କହିଛନ୍ତି, ମନରେ ଧରନି କାଶ୍ମୀର କଥା। ପାକିସ୍ତାନକୁ ଚେତାଇ ଦେଇଛନ୍ତି, କାଶ୍ମୀର କଥା ଛାଡ଼। ଓଲଟି କହିଛନ୍ତି, ଫେରାଇ ଆଣିବୁ ପିଓକେ ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀର। ଆଉ ଏ ନେଇ ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୋଦି। ଖାଲି କଥା ନୁହେଁ, ବରଂ ଆକ୍ସନ ପାଇଁ ହୋଇଥିଲା ପୁରା ପ୍ରସ୍ତୁତି। ଆଉ ଟପ୍ ବ୍ରାସକୁ ଜଣାଇ ଦେଇଥିଲେ ଯେ ସେପଟୁ ଗୁଳି ଚାଲିଲେ ଏପଟୁ ଗୋଳା ବାରୁଦ ଚାଲିବ। ଅପରେସନ ସିନ୍ଦୁରକୁ ନେଇ ଏହା ଥିଲା ମୋଦିଙ୍କ ବଡ଼ ସନ୍ଦେଶ। ଆଉ ଯେତେବେଳେ ଆକ୍ସନ ଆରମ୍ଭ ହେଲା, ସେତେବେଳେ ଟାର୍ଗେଟରେ ଥିଲା ପାକିସ୍ତାନର ଏୟାରବେସ୍, ଯାହାକୁ ଗଣି ଗଣି ଧ୍ୱଂସ କରିଥିଲା ଭାରତୀୟ ସେନା।
ଆମର ସବୁ ସର୍ତ୍ତ ଗୁଡ଼ିକ ଅଛି, ଆମେ ସେ ସର୍ତ୍ତ ଗୁଡ଼ିକୁ ସେମାନେ ପାକିସ୍ତାନ ମାନିବ କି ନ ମାନିବ, କେତେ ଦୂର ସିଏ ଅନେଷ୍ଟ ରହିବ, ତା ଉପରେ ନିର୍ଭର କରେ କି ଅପରେସନ ସିନ୍ଦୁର ଡିସକଣ୍ଟିନ୍ୟୁ ହେବ ୟା କଣ୍ଟିନ୍ୟୁ ହେବ। ତେଣୁ ତାଙ୍କର କହିବା ଆଉ ମୋର ବି ଭାବିବାର ଅଛି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସରିନାହିଁ।
ଆଟାକ୍ ପରେ ଆଟାକ୍ ଯୋଗୁଁ ବ୍ୟାକଫୁଟକୁ ଚାଲିଯାଇଥିଲା ପାକିସ୍ତାନ। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ସାମରିକ ଲକ୍ଷ୍ୟ ପୂରଣ ହୋଇଛି। ଅପରେସନ ସିନ୍ଦୁରରେ ତିନୋଟି ଲକ୍ଷ୍ୟ ପୂରଣ ହୋଇଛି। ବାହାବଲପୁର, ମୁରିଦକେ, ମୁଜାଫରବାଦ କ୍ୟାମ୍ପ ନଷ୍ଟ ହୋଇଛି। ଆମର ମନସ୍ତାତ୍ତ୍ୱିକ ବିଜୟ ହୋଇଛି। ଆମେ ସେମାନଙ୍କ ଘରେ ପଶି ମାରିଲୁ, ଆଉ ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା ବୋଲି କହିଛନ୍ତି ମୋଦି। Bureau report, News 18 Odia.